ସମ୍ପର୍କିତ ଶାନ୍ତି ଆଲୋଚନାକୁ ନେଇ ବଡ଼ ଖବର। ଇରାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ନିଷ୍ପତ୍ତି। ଆମେରିକା ସହିତ ଶାନ୍ତି ଆଲୋଚନା ଦାବିକୁ ଇରାନର ଖଣ୍ଡନ। କେବଳ ଅନୁରୋଧ ମିଳିଛି, କୌଣସି ଆଲୋଚନା ହୋଇନାହିଁ। ଦୁଇ ଦେଶ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ କଥାବାର୍ତ୍ତା ମଧ୍ୟ ହୋଇନାହିଁ। ବିଶ୍ୱ ବଜାରକୁ ପ୍ରଭାବିତ କରିବା ପାଇଁ ଆମେରିକା ଗୁଜବ ପ୍ରଚାର କରୁଛି, ଏକଥା ଇରାନ କହୁଛି। ଯୁଦ୍ଧ ବନ୍ଦ ନେଇ କଥାବାର୍ତ୍ତା ଆଗକୁ ବଢୁଛି ବୋଲି ବାରମ୍ବାର ଟ୍ରମ୍ପ କହୁଛନ୍ତି। ଏପଟେ କଥାବାର୍ତ୍ତା ଆଳରେ ଟ୍ରମ୍ପ ମିଥ୍ୟା ପ୍ରଚାର ମଧ୍ୟ କରୁଥିବା ଇରାନ ଦାବି କରୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ଟ୍ରମ୍ପ ଗୋଟିଏ ପଟେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିବା କହୁଛନ୍ତି, କିନ୍ତୁ ସେପଟେ ତାଙ୍କର ଦାବି ରହୁଛି ଯାହା ଆମେରିକାର ସର୍ତ୍ତ ତାକୁ ଇରାନ ସହଜରେ ମାନିନେଉ ଏବଂ ବିଶ୍ୱ ବଜାରକୁ ପ୍ରଭାବିତ କରିବା ପାଇଁ ଆମେରିକା ଏପରି ଗୁଜବ ପ୍ରଚାର କରୁଛି ବୋଲି ଇରାନ ପକ୍ଷରୁ ମଧ୍ୟ କୁହାଯାଇଛି। ସେପଟେ ଦୁଇ ଦେଶ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ କଥାବାର୍ତ୍ତା ହୋଇନାହିଁ। ପୂର୍ବରୁ ଯେମିତି ଟ୍ରମ୍ପ ଦାବି କରୁଥିଲେ ଯେ 15 ସୂତ୍ରୀ ନିୟମକୁ ମାନିବା ପାଇଁ ବା ସେଥିରେ ରାଜି ହୋଇଯାଇଛି ଇରାନ, ସେପରି କୌଣସି କଥା ହୋଇନଥିବା, ଦୁଇ ପକ୍ଷ ଭିତରେ କୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ କଥାବାର୍ତ୍ତା ହୋଇନଥିବା, ଆମେରିକା ଏକଥା ଯାହା ପ୍ରଚାର କରୁଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି ଇରାନ ପକ୍ଷରୁ କୁହାଯାଉଛି। କେବଳ ଅନୁରୋଧ ମିଳିଛି, କୌଣସି ଆଲୋଚନା ହୋଇନାହିଁ ଏବଂ ଏ ସବୁ କିଛିକୁ ଖଣ୍ଡନ ବର୍ତ୍ତମାନ ଇରାନ କରିଛି। ଇରାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ବିବୃତ୍ତି ଆସୁଛି। ଆମେରିକା ସହିତ ଶାନ୍ତି ଆଲୋଚନା ଦାବି ହୋଇନାହିଁ, କୌଣସି ପ୍ରକାର ଶାନ୍ତି ଆଲୋଚନା କରାଯାଇ ନାହିଁ, ପରୋକ୍ଷ ଭାବରେ କିମ୍ବା ପ୍ରତ୍ୟକ୍ଷ ଭାବରେ ଆଲୋଚନା ଆଗକୁ ବଢ଼ିନାହିଁ। ଇରାନ ସମ୍ପୂର୍ଣ୍ଣ ଭାବରେ ଏ ଦାବିକୁ ଖଣ୍ଡନ କରୁଛି, ଯେଉଁଠି ଟ୍ରମ୍ପ ଦାବି କରୁଥିଲେ ଏବଂ ସେ ଦାବିକୁ ମିଛ ବୋଲି କହୁଛି ଇରାନ। ଶାନ୍ତି ଆଲୋଚନାକୁ ନେଇ ବଡ଼ ଖବର ରହୁଛି। ଯୁଦ୍ଧ ବନ୍ଦ ସମ୍ପର୍କିତ ଶାନ୍ତି ଆଲୋଚନାକୁ ନେଇକି ଇରାନ ପକ୍ଷରୁ କୁହାଯାଇଛି, ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ବିବୃତ୍ତି ସାମ୍ନାକୁ ଆସୁଛି ଯେ ଆମେରିକା ସହିତ ଶାନ୍ତି ଆଲୋଚନା କୌଣସି ପ୍ରକାର ହୋଇନାହିଁ। ବିଶ୍ୱ ବଜାରକୁ ପ୍ରଭାବିତ କରିବା ପାଇଁ କେବଳ ଆମେରିକା ମିଛ ପ୍ରଚାର କରୁଥିବା ଇରାନ ପକ୍ଷରୁ କୁହାଯାଇଛି। ସେପରି ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧରେ ଭୟଙ୍କର ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ପଟେ ଶାନ୍ତି ଆଲୋଚନାରେ ବାଧା, ଅନ୍ୟପଟେ ଫୋକସରେ ଗ୍ରାଉଣ୍ଡ ୱାର। ଉଭୟ ଆମେରିକା ଓ ଇରାନ ଗ୍ରାଉଣ୍ଡରେ ସେନା ମୁତୟନ କରିଛନ୍ତି। ଆମେରିକା ପଶ୍ଚିମ ଏସିଆରେ 57,000 ସୈନ୍ୟ ଠୁଳ କରିବା ପରେ ଯୁଦ୍ଧ, ସ୍ଥଳ ଯୁଦ୍ଧ ନିଶ୍ଚିତ ବୋଲି କୁହାଯାଉଛି। ପେଣ୍ଟାଗନ ଆହୁରି 10,000 ସ୍ଥଳ ସୈନ୍ୟ ଆଣିବାକୁ ଯୋଜନା କରୁଛି। ସେହିପରି ଆମେରିକା ସହ ବିବାଦ ବଢୁଥିବାରୁ ଇରାନ ନିଜ ଦେଶର ପ୍ରାୟ 10 ଲକ୍ଷରୁ ଅଧିକ ଲଢୁଆ ବାହିନୀକୁ ଏକଜୁଟ କରିଛି, ସୈନ୍ୟ ମୁତୟନ କରିଛି ଆମେରିକା। ଟାର୍ଗେଟ ହାସଲ କରିବା ପାଇଁ ମଧ୍ୟ ଆମେରିକା ପ୍ରୟାସ ଜାରି ରଖିଛି। ମଧ୍ୟପ୍ରାଚ୍ୟରେ ଆମେରିକାର 57,000 ସୈନ୍ୟ ମଧ୍ୟ ନିୟୋଜିତ ହୋଇ ରହିଛନ୍ତି। ଖାର୍ଗ ଦ୍ୱୀପ ଏବଂ କୁହାଯାଉଛି ଯେ 400 କିଲୋ ୟୁରାନିୟମ ହାସଲ ହେଉଛି ଟ୍ରମ୍ପଙ୍କର ଲକ୍ଷ୍ୟ, ସେଇଥିପାଇଁ ସେ ମଧ୍ୟ ନିଜ ସ୍ତରରେ ପ୍ରୟାସ ଚଳାଇଛନ୍ତି। ଇରାନ ବିରୋଧରେ ସ୍ଥଳସେନା ଅଭିଯାନକୁ ଜୋରଦାର କରୁଛନ୍ତି, ଏଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଏବେ ପ୍ରାୟ 57,000 ସୈନିକ ରହିଛନ୍ତି। ସ୍ଥଳସେନା ଅଭିଯାନ ପାଇଁ ମଧ୍ୟପ୍ରାଚ୍ୟକୁ ମଧ୍ୟ କମାଣ୍ଡୋ ପଠାଯାଇଛି, 4500 ମେରାଇନ୍ କମାଣ୍ଡୋ ମଧ୍ୟ ପଠାଯାଇଛି। ଇଏ ଟ୍ରମ୍ପ ଭିତରେ ଭିତରେ ସବୁ ପ୍ରକାର ପ୍ରସ୍ତୁତ କରୁଛନ୍ତି, କେମିତି ଇରାନକୁ ଦୁର୍ବଳ କରିବେ ଆଉ ସବୁ କିଛି ନିଜ ଫାଇଦା ହାତେଇ ନେବେ। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଆମେ ଟ୍ରମ୍ପଙ୍କର ଚାଲ ତ ବୁଝିପାରିଲେ ଯେ ସେ କ'ଣ ଚାହୁଁଛନ୍ତି, କିନ୍ତୁ ଯୋଉ ଦାବି କରୁଛନ୍ତି ଯେ ଇରାନ ତାଙ୍କର ସବୁ ସର୍ତ୍ତରେ ରାଜି ହେଇଯାଉଛି, କିନ୍ତୁ ଇରାନ କହିଲାଣି ଯେ କୌଣସି ପ୍ରକାର ଆଲୋଚନା ହୋଇନାହିଁ, କେବଳ ଶାନ୍ତି ପ୍ରସ୍ତାବ ଆସିଛି, ଆଲୋଚନା ହେବାର ବର୍ତ୍ତମାନ ବି କୌଣସି ସମ୍ଭାବନା ଦେଖାଯାଉ ନାହିଁ। ଇଏ ପୁରା ଖବର କ'ଣ ରହିଛି?
ଦେଖନ୍ତୁ, ଗୋଟେ ପଟେ ଶାନ୍ତି ଆଲୋଚନା ଚାଲିଛି। ଆମେ ଦେଖୁଥିଲୁ କେମିତି ପାକିସ୍ତାନର ଇସଲାମାବାଦରେ ଶାନ୍ତି ଆଲୋଚନା ଚାଲିଥିଲା ଏବଂ ନିଜେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଉଥିଲେ ବୈଠକର। କିନ୍ତୁ ବର୍ତ୍ତମାନ ବି ଆମେରିକା ଯୋଉ ସର୍ତ୍ତ ରଖିଛି, ଯୋଉ ଦାବି କରିଛି, ତାହା ଇରାନ ପାଖରେ ପହଞ୍ଚିଛି ବୋଲି ଇରାନ କହିଛି। କିନ୍ତୁ ଇରାନ କୌଣସି ଆଲୋଚନା ଡାଇରେକ୍ଟଲି କରିନି ବୋଲି ସିଧାସଳଖ ଶୁଣେଇ ଦେଇଛି। ତାର ଭିତରେ ଆମେ ଦେଖୁଛୁ ଯୋଉ ଚର୍ଚ୍ଚା ହେଉଛି ଆମେରିକା ଯେ ସ୍ଥଳରେ ଯୁଦ୍ଧ କରିବା ପାଇଁ, ଅର୍ଥାତ୍ ଆମେରିକା ଇରାନରେ ସ୍ଥଳ ସେନାକୁ ମୁତୟନ କରିବ, ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବ, ତାକୁ ନେଇକି ବର୍ତ୍ତମାନ ଯୋଉ ପ୍ରସ୍ତୁତି ଚାଲିଛି, ସେଥିରୁ ଆଜି ଯଦି ଆଲୋଚନା କରିବା ଯେ ପାଖାପାଖି ଆମେରିକା 60,000 ପାଖାପାଖି ସେନାକୁ ମଧ୍ୟପ୍ରାଚ୍ୟରେ ମୁତୟନ କରିକି ରଖିଛି। ଯୋଉ 60,000 ସେନା ଯଦି ଆବଶ୍ୟକ ପଡ଼େ, ସେମାନେ ଇରାନରେ ସ୍ଥଳ ଯୁଦ୍ଧ କରିବା ପାଇଁ, ଗ୍ରାଉଣ୍ଡ ଅପରେସନ ପାଇଁ ମୁତୟନ ହେଇପାରିବେ। ଆଉ ସେପଟେ ଇରାନ ବି କହୁଛି ତାଙ୍କ ପାଖରେ ବି ଲକ୍ଷାଧିକ ସୈନ୍ୟ ସେମାନେ ବି ପ୍ରସ୍ତୁତ କରି ରଖିଛନ୍ତି। ତ ଯଦି ବର୍ତ୍ତମାନ ଆମେ ଆମେରିକାର ସୈନ୍ୟ ସଂଖ୍ୟାକୁ ବୁଝିବା ଯେ ଏତେ ମାତ୍ରାରେ ସୈନ୍ୟ ଆମେରିକା କୋଉଠୁ କେମିତି ଆଉ କିଭଳି ଭାବରେ ମୁତୟନ କରିଛି, ସେ ସବୁର ଚିତ୍ର ଦେଖିବା। ତେବେ ପ୍ରଥମେ ମୁଁ ଦେଖେଇ ଦଉଛି, ଇଏ ହେଉଛି ଆମେରିକା ସେନାର ଫଟୋ। ଏମାନେ ହେଉଛନ୍ତି ସେଇ ଆମେରିକାର ସ୍ଥଳ ସେନା, ଯେଉଁମାନେ କି ଯୋଉ ଜାଗାରେ ଗ୍ରାଉଣ୍ଡରେ ପଶିକି ଅପରେସନ କରିବାକୁ ପଡ଼େ, ଯୁଦ୍ଧ କରିବାକୁ ପଡ଼େ, ଏମାନେ ଅଲୱେଜ ରେଡି ଥାନ୍ତି ଯୁଦ୍ଧ କରିବା ପାଇଁ। ତ ଇଏ ହେଉଛି ଗୋଟେ ଝଲକ ଆମେରିକା ସେନାର। ତାପରେ ଯଦି ଆଲୋଚନା କରିବା ଯେ 82ତମ ଏୟାରବୋର୍ନ ପାରାଟ୍ରୁପ୍, ଏମାନଙ୍କୁ ଆମେରିକା ଅଲରେଡି ମୁତୟନ କରିଛି। ଆଉ ୟାଙ୍କ ପାଖରେ ପାଖାପାଖି କେତେ ସଂଖ୍ୟାର ସୈନ୍ୟ ଅଛନ୍ତି ନା 3000। 3000 ସୈନ୍ୟକୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟକୁ ପଠେଇଛି କିଏ ନା ଆମେରିକା। ତେଣୁ ଗୋଟେ ପଟେ ଫାଷ୍ଟ ଆସିଲେ କ'ଣ ନା 82ତମ ଏୟାରବୋର୍ନ ପାରାଟ୍ରୁପ୍। ଇଏ ହେଉଛି ସେମାନଙ୍କର ଫଟୋ, ଇଏ ପୁରୁଣା ଫଟୋ, ଇଏ ହେଉଛି ସେମାନଙ୍କର ଫଟୋ। ଏମାନେ ଏଇଭଳି ଭାବରେ, ଅର୍ଥାତ୍ ଆମେରିକାରେ ଆକାଶ ମାର୍ଗରୁ ସେମାନଙ୍କୁ ଛାଡ଼ି ଦିଆଯାଏ ଆଉ ସେମାନେ ପାରାସୁଟ୍ ମାଧ୍ୟମରେ ତଳକୁ ଓହ୍ଲେଇଥାନ୍ତି, ଗ୍ରାଉଣ୍ଡରେ ଓହ୍ଲେଇଥାନ୍ତି। ଆଉ ଏମାନଙ୍କର କାର୍ଯ୍ୟ କରିବାର କ୍ଷମତା ଏତେ ଅଧିକ ଯେ ଏମାନଙ୍କୁ ଯୋଉ ବି ସ୍ଥାନରୁ ଆକାଶ ମାର୍ଗରୁ ଓହ୍ଲେଇବାକୁ କୁହାଯିବ, ଏମାନେ ବହୁତ ଏକ୍ସପର୍ଟ ଥାନ୍ତି ଆଉ ଅତି ସହଜରେ ଯେତେ କଠିନ ସ୍ଥଳ ଭାଗ ଥିଲେ ବି ସେମାନେ ଓହ୍ଲେଇ ପାରନ୍ତି। ତେଣୁ ଇଏ 82ତମ ଏୟାରବୋର୍ନ ପାରାଟ୍ରୁପକୁ ଆମେରିକା ମୁତୟନ କରିଛି, ଏମାନଙ୍କୁ ବି ଡକେଇଛି ମଧ୍ୟପ୍ରାଚ୍ୟକୁ। ଆଉ ଏମାନଙ୍କ ସଂଖ୍ୟା ପାଖାପାଖି 3000 ରହିଛି। କେବଳ ନମ୍ବର ଉପରେ ଆପଣ ଦେଖି ଦେଖି ଯାଉଥାନ୍ତୁ ଯେ କେତେ କେତେ କୋଉ କୋଉ ଜାଗାରେ ମୁତୟନ କରାଯାଇଛି। ଆଉ କ'ଣ ମୁତୟନ କରାହେଉଛି ନା ୟୁଏସ୍ଏସ୍ ର ବକ୍ସର। ଇଏ ବକ୍ସର କ'ଣ? ଇଏ ବର୍ତ୍ତମାନ ସାନ୍ଡିଆଗୋରୁ ଆସୁଛି, ଅର୍ଥାତ୍ ଆମେରିକାରୁ ଇଏ ଟ୍ରୁପ୍ ବାହାରିଛି ଆଉ ଇଏ 2500 ପାଖାପାଖି ମରିନ୍ କମାଣ୍ଡୋ ମାନଙ୍କୁ ନେଇକି ଆସୁଛି। ତ ଏଇ ଯୋଉ 2500 କମାଣ୍ଡୋ ନେଇକି ଆସୁଛି, ଇଏ ହେଉଛି ସେଇ ୟୁଏସ୍ଏସ୍ ବକ୍ସର ଇଏ ହେଉଛି ଚିତ୍ର। ୟାକୁ ମିନି ବିମାନବାହୀ ଜାହାଜ ବୋଲି କୁହାଯାଏ। ୟା ସାଙ୍ଗରେ ଆହୁରି ଦୁଇଟା ହେଉଛି ସାଙ୍ଗରେ ହେଉଛି ଜାହାଜ ଥାନ୍ତି, କାରଣ ଯେତେବେଳେ ବି ଏଭଳିଆ ବଡ଼ ବଡ଼ ଜାହାଜ ଯାଆନ୍ତି, ତାଙ୍କ ସାଙ୍ଗରେ ଆହୁରି ଗ୍ରୁପ୍ ବନେଇକି ଜାହାଜ ଗୁଡ଼ିକ ଚାଲିଥାନ୍ତି। ତ ଇଏ ଆସୁଛି, ୟା ସାଙ୍ଗରେ ଆହୁରି ଜାହାଜ ଆସୁଛି। ଆଉ ଏଥିରେ କେତେ ଅଛନ୍ତି ନା 2500 ପାଖାପାଖି ମେରାଇନ୍ ଯୋଉ ଅଛନ୍ତି ୟୁନିଟ୍, ସେମାନେ ଅଛନ୍ତି, ଯାହାକି 11ତମ ହେଉଛି ଏମ୍ଇଏ ମାନେ। ତ ଏମାନେ ବର୍ତ୍ତମାନ ଆସୁଛନ୍ତି। ଯଦି ଏମାନଙ୍କ ଫଟୋ ବି ଦେଖେଇବି, ଯୋଉ 11ତମ କହିଲି, 2500 ପାଖାପାଖି ୟୁନିଟ୍, ସେମାନେ ହେଉଛନ୍ତି ଏଇଭଳିଆ। ଅର୍ଥାତ୍ ୟାଙ୍କ ପାଖରେ ଏମିତି ଅତ୍ୟାଧୁନିକ ଟ୍ୟାଙ୍କର ଥାଏ। ଏମାନେ ଯେମିତି ପାଣିରେ ପଶିକି ବି ଆମ୍ଫିବିୟସ୍ କାମ କରିପାରିବେ। ଏମିତି ଟ୍ୟାଙ୍କର ଗୁଡ଼ିକ ଇଏ ଦେଖନ୍ତୁ, ଗୋଟେ ପରେ ଗୋଟେ ପଛକୁ ପଛ ଟ୍ୟାଙ୍କର ସବୁ ଅଛି। ଅର୍ଥାତ୍ ସେଇ ଯୋଉ ବକ୍ସରୁ ଏଭଳିଆ ଟ୍ୟାଙ୍କର ସବୁ ବାହାରିବ, ତା ଭିତରେ ସେନା ସବୁ ବାହାରିବେ। ଯୋଉ ଜାଗାରେ ଅପରେସନ କରିବାର ଆବଶ୍ୟକତା ଅଛି, ସେମାନେ ଅପରେସନ କରିବେ, ପୁଣି ଥରେ ସେଇ ବକ୍ସରକୁ ଫେରିଯିବେ। ତ ଇଏ ଆଉ କିଛିଟା ଫଟୋ ଦେଖନ୍ତୁ, ଇଏ ଭଳିଆ ବଡ଼ ବଡ଼ ଟ୍ୟାଙ୍କରକୁ ସାଙ୍ଗରେ ଧରିକି ସେମାନେ ଆସୁଛନ୍ତି। ଇଏ ଆଉ ଗୋଟେ ଫଟୋ, ଇଏ ଦେଖନ୍ତୁ, ପୁରା ଜିନିଷ ଇକ୍ୱିପମେଣ୍ଟ ଲୋଡ ଅଛି, ତାକୁ ସାଙ୍ଗରେ ଧରିକି ବର୍ତ୍ତମାନ ସେମାନେ ଆସୁଛନ୍ତି। ତ ଇଏ କୋଉଠୁ ଆସୁଛି ନା ଇଏ ଯୋଉ ୟୁଏସ୍ଏସ୍ ର ବକ୍ସର ଯୋଉ ଚିତ୍ର ଦେଖୁଛନ୍ତି, ଇଏ ୟୁଏସ୍ଏସ୍ ର ବକ୍ସର, ଇଏ ବର୍ତ୍ତମାନ ସାନ୍ଡିଆଗୋ, ଯାହା ଆମେରିକାରୁ ବର୍ତ୍ତମାନ ଆସୁଛି। ଇଏ ପହଞ୍ଚିଯିବ ଇଣ୍ଡୋ ପାସିଫିକ ଦେଇକି ଇଏ ପହଞ୍ଚିଯିବ। ତେଣୁ ଇଏ ଗଲା 2500। ପରବର୍ତ୍ତୀ ସମୟରେ ତ୍ରିପୋଲି, ଯାହା ବିଷୟରେ ଆମେ ଅନେକ ସମୟ ହେଲାଣି ଆଲୋଚନା କଲେଣି, ତ୍ରିପୋଲି ଯାହା ପହଞ୍ଚି ସାରିଛି ମଧ୍ୟପ୍ରାଚ୍ୟରେ। ଇଏ ମାନେ କେତେ ଅଛନ୍ତି? ଏମାନଙ୍କ ସଂଖ୍ୟା ଅଛି 3500। ଆଉ 3500ରୁ ଏଇ ଯୋଉ ଦେଖୁଛନ୍ତି ଚିତ୍ର, ଏମାନେ ହେଉଛନ୍ତି ମରିନ୍ କମାଣ୍ଡୋ, ଏମାନେ ଅଛନ୍ତି ପାଖାପାଖି 2500। ଆଉ ଏମାନଙ୍କର କାର୍ଯ୍ୟ କରିବାର କ୍ଷମତା ବେଶ ଅଧିକ। ଏମାନେ ସ୍ଥଳରେ, ଆକାଶରେ, ଜଳମାର୍ଗରେ ଏବେ ସବୁ ଜାଗାରେ ଏମାନେ ଅପରେସନ କରିପାରିବେ। ହାଇଲି ଏମାନେ ଭର୍ସାଟାଇଲ, ସବୁ ପ୍ରକାର ସବୁ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ବି ଯୁଦ୍ଧ ଲଢ଼ିବାର କ୍ଷମତା ଏମାନଙ୍କ ପାଖରେ ରହୁଛି। ତେଣୁ ୟୁଏସ୍ଏସ୍ ର ଇଏ ହେଉଛି ତ୍ରିପୋଲି, ଆଉ ୟୁଏସ୍ଏସ୍ ର ତ୍ରିପୋଲି ମାଧ୍ୟମରେ ବର୍ତ୍ତମାନ 3500 ସେନାକୁ କୋଉଠି ପଠେଇଛି ଆମେରିକା? ମଧ୍ୟପ୍ରାଚ୍ୟକୁ ପଠେଇଛି। ଇଏ ନମ୍ବର ଦେଖନ୍ତୁ। ପରବର୍ତ୍ତୀ ସମୟ ଯଦି ମୁଁ ଆଉ ଟିକେ ଆଲୋଚନା କରିବି ଏବଂ ବଢ଼ିବି, ଇଏ ଥିଲା ସେଇ ସାନ୍ଡିଆଗୋ, ଯାହାର ମୁଁ ଲୋକେସନ ଆପଣଙ୍କୁ ଦେଖାଉଥିଲି। ଇଏ ଏମିତି ସାନ୍ଡିଆଗୋ ବର୍ତ୍ତମାନ ଏମିତି ସେମାନେ ବୁଲିକି ଇଣ୍ଡୋ ପାସିଫିକ ହେଇକି ବର୍ତ୍ତମାନ ଏଇ ବାଟ ଦେଇକି ମଧ୍ୟପ୍ରାଚ୍ୟରେ ଏମାନେ ପହଞ୍ଚିବେ, ଯିଏକି ୟୁଏସ୍ଏସ୍ ର ବକ୍ସର ବାହାରିଛି। ତାପରେ ଯଦି ଆମେ ଆଲୋଚନା କରିବା, ଇଏ କେତେ ନା ପୂର୍ବରୁ ହିଁ ଆମେରିକା ଏଇ ଯୋଉ ମଧ୍ୟପ୍ରାଚ୍ୟ ରହିଛି, ଯୋଉ ଗଲ୍ଫ ଦେଶ ଗୁଡ଼ିକ ରହିଛି, ସେ ଜାଗାରେ 40,000ରୁ ଅଧିକ ସେନା 2003 ମସିହା ପରଠୁ ହିଁ ସେ ମୁତୟନ କରିକି ରଖିଛି। କେତେ ନା 40,000, 40,000। ତ ମୁଁ ସେପଟେ ଦେଖେଇଲି ପାଖାପାଖି 10,000ରୁ ଅଧିକ, ଏପଟେ 40,000, ଆହୁରି ଅଧିକ 10,000 ସୈନ୍ୟକୁ ଆମେରିକା ପଠଉଛି ମଧ୍ୟପ୍ରାଚ୍ୟକୁ। ତେବେ ସଂଖ୍ୟା ପାଖାପାଖି 60,000। ଆଉ 60,000 ସୈନ୍ୟକୁ ନେଇକି ବର୍ତ୍ତମାନ ଗ୍ରାଉଣ୍ଡରେ ଅପରେସନ ଆରମ୍ଭ କରିବାକୁ ଆମେରିକା ଚେଷ୍ଟା କରୁଛି। ଯଦି ଏମାନଙ୍କ ସଂଖ୍ୟା ଦେଖିବି, ଯାହାକି ପୂର୍ବରୁ ମୁତୟନ ହେଇକି ଅଛନ୍ତି, ମୁଁ ଜୁମ୍ କରିକି ଦେଖେଇବି, ତେବେ ଇଏ ହେଲା ହେଉଛି ଇରାକ କୁହନ୍ତୁ, କୁଏତ କୁହନ୍ତୁ, ବେହରିନ କୁହନ୍ତୁ, କତାର କୁହନ୍ତୁ, ଇଏ ସବୁ ଜାଗାରେ ଯୋଉ ଏୟାରବେସ୍ ଗୁଡ଼ିକ ରହିଛି, ଆମେରିକାର ଏୟାରବେସ୍ ଅଛି, ବେସ୍ ଅଛି, ସେ ସବୁ ଜାଗା ଯଦି ମୁଁ ଗୋଟେ ଗୋଟେ ସଂଖ୍ୟା ଦେଖି ଦେଖି ଯିବି, ତେବେ କିଛିଟା କୁଏତ କୁହନ୍ତୁ, ସେ କୁଏତରେ କିଛି ଅଛନ୍ତି, କିଛି ଜଣ ଅଛନ୍ତି ହେଉଛି କତାରରେ ଅଛନ୍ତି, ଆଉ କିଛି ଜଣ ଅଛନ୍ତି ହେଉଛି କୋଉଠି ନା ସାଉଦିରେ ଅଛନ୍ତି। ସଂଖ୍ୟା ମଧ୍ୟ ଏଠି ମୁଁ ନମ୍ବର ଲେଖିଦେଇଛି ଯେ କତାରରେ 10,000, ସାଉଦିରେ 13,000, ଆଉ ହେଉଛି ଇରାକରେ ଦୁଇ ମାନେ କେତେ 2500, କୁଏତରେ 13,000। ଏଇଭଳିଆ ବିଭିନ୍ନ ଭିନ୍ନ ଜାଗାରେ ବର୍ତ୍ତମାନ ଏକାଧିକ ସଂଖ୍ୟାର, ବର୍ତ୍ତମାନ ହଜାର ହଜାର ସଂଖ୍ୟାର ସୈନ୍ୟ ଆମେରିକାର ମୁତୟନ ହେଇକି ଅଛନ୍ତି। ତେଣୁ ପୂର୍ବରୁ 40 ଅଛନ୍ତି, ଆସିଲେଣି ପାଖାପାଖି 10, ଆହୁରି 10କୁ ସେ ଡକେଇବାର ଯୋଜନା ରଖିଛି ଆମେରିକା। ତ ଯଦି ମୋଟାମୋଟି ଭାବରେ ମିଶେଇ ଦେବା ଯେ 60,000 ସୈନ୍ୟକୁ ଆମେରିକା ପ୍ରସ୍ତୁତ କରିସାରିଲାଣି ମଧ୍ୟପ୍ରାଚ୍ୟରେ।
ଇରାନ ଯଦି ଗ୍ରାଉଣ୍ଡ ଅପରେସନ କରିବ, ଖାର୍ଗ ଆଇଲାଣ୍ଡକୁ ଯଦି ଓହ୍ଲାଇବ, ତ ଏଇମାନଙ୍କୁ ପଠେଇବ। ଆଉ ଏମାନଙ୍କର ମୁଁ ଦେଖାଉଥିଲି କାର୍ଯ୍ୟ କରିବାର କ୍ଷମତା କେତେ ଅଧିକା ରହିଛି।
କତାର, ୟୁଏଇ, ସାଉଦି ଆରବ, ଇରାକ, ସିରିଆ, ଜୋର୍ଡାନ ଏସବୁ ସ୍ଥାନରେ ଆମେରିକା ଏସବୁ ସୈନିକଙ୍କୁ ମୁତୟନ କରିଛି ଆଉ ଆଗାମୀ ସମୟରେ ଲକ୍ଷ୍ୟ ହାସଲ ପାଇଁ ମଧ୍ୟ ସବୁ ଯୋଜନା ପ୍ରସ୍ତୁତ କରି ରଖିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ଡକ୍ଟର ପ୍ରଶାନ୍ତ କୁମାର ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ଶ୍ରୀଯୁକ୍ତ ସାହୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଇଏ ଗ୍ରାଉଣ୍ଡ ଅପରେସନକୁ କେମିତି ଦେଖୁଛନ୍ତି ଆମେରିକାର, ଏବଂ ଯେଉଁଠିକି ଏବେ କୁହାଯାଉଛି ମେରାଇନ୍ କମାଣ୍ଡୋ, ପାରା କମାଣ୍ଡୋ, ସ୍ଥଳ ସୈନିକ ଏସବୁକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇ ସାରିଲାଣି ଆମେରିକା ତରଫରୁ, ଏହାକୁ ମୁକାବିଲା କିପରି କରିବ ଇରାନ? ପ୍ରସ୍ତୁତି ଇରାନ ତରଫରୁ ଆପଣ କ'ଣ ଦେଖୁଛନ୍ତି, କ'ଣ ରିପୋର୍ଟ ଏନେ ରହୁଛି ସୂଚନା?